ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନି କିଚେନକୁ ଆଉ ଏକ ନୂଆ ବ୍ଲଗ୍କୁ। ଆସନ୍ତୁ ଜାଣିବା ରେସିପିରେ ଆଜି କ'ଣ ଅଛି। ଦେଖନ୍ତୁ, ଚିକେନ୍ ନେଇଯାଇଛି। ଚିକେନ ପକୋଡ଼ା ପାଇଁ ସବୁ ସାମଗ୍ରୀ ନେଇଯାଇଛି। ଚାଲନ୍ତୁ, ଚିକେନ ପକୋଡ଼ା ପାଇଁ ଚିକେନ ଧୋଇ ନେବା। ଚିକେନ ପକୋଡ଼ା ପାଇଁ ଭଲ ଭାବରେ ଚିକେନଟିକୁ ଧୋଇ ଦେଇଛି। ଚାଲନ୍ତୁ, କ'ଣ କ'ଣ ୟୁଜ୍ କରିବା, ତା ଦେହରେ ଗୋଳେଇବା କ'ଣ କ'ଣ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଫାଷ୍ଟ ଦହି ନେଲି। ଦହି 3 ଚାମଚ, 4 ଚାମଚ ପକାଇବେ। ମୁଁ 4 ଚାମଚ ୟୁଜ୍ କଲି, ନହେଲେ ଆଉ ଟିକେ ପକାଇବି ପଛରେ। ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ତାପରେ ହଳଦୀ ହାଫ୍ ଚାମଚ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କାଗୁଣ୍ଡ 2 ଚାମଚ ପକାଇବା। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ତାହେଲେ ଆପଣ ଆଉ ପକାଇ ବି ପାରିବେ। ତାପରେ ଚିକେନ ମସଲା ପକାଇବା। ମୋ ପାଖରେ ଆକ୍ଚୁଆଲି କର୍ଣ୍ଣଫ୍ଲାୱାର ପାଉଡ଼ର ନାହିଁ। ମୁଁ କ'ଣ କରୁଛି, ଚିପ୍ସ ପାଉଡ଼ର ୟୁଜ୍ କରୁଛି। ଏବେ ତ ପକାଇବାନି, ଏଗୁଡ଼ାକ ଆଗେ ମିଶ। ଫାଷ୍ଟ ଦହି ଯେଉଁ ଅଦା ରସୁଣ ପେଷ୍ଟ ଏରିଆ ପକାଇଲେ, ଏକୁ ମ୍ୟାରିନେଟ୍ କରି ନେଇଯିବା। ତାପରେ ମ୍ୟାରିନେଟ୍ କରିସାରିଲା ପରେ ଯାଇକି ଚିପ୍ସ ପାଉଡ଼ର ୟୁଜ୍ କରିବା। ମୋ ପାଖରେ ଆକ୍ଚୁଆଲି କର୍ଣ୍ଣଫ୍ଲାୱାର ପାଉଡ଼ର ନାହିଁ, ମୁଁ ସେଥିପାଇଁ ଚିପ୍ସ ପାଉଡ଼ର ବି ୟୁଜ୍ କରିପାରିବେ ଆପଣ ଯଦି ନଥିବ ବି। ଦେଖନ୍ତୁ, ମୋର ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏକୁ 5-10 ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା। 10 ମିନିଟ୍ ହେଇଗଲା। ତାପରେ ଚିପ୍ସ ପାଉଡ଼ର ଗୋଳେଇବା। ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତ ହେଇଗଲା ଆମର ମ୍ୟାରିନେଟ୍। ଚାଲନ୍ତୁ, କଢ଼େଇ ଗରମ କରିବା ତେଲ ପକେଇକି। କଢ଼େଇରେ ତେଲ ଦେବା। ତେଲ ଗରମ ହେଇଗଲାଣି। ଚାଲନ୍ତୁ, ଚିକେନ ଛାଡ଼ିବା। ଚିକେନ ପକୋଡ଼ା ହେଇଗଲା। ଚାଲନ୍ତୁ, ଗୋଟେ ପାତ୍ରକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ା। ଚାଲନ୍ତୁ, ତାକୁ ଦବା ଆଉ କେମିତି ହେଇଛି ସେ କହିବ। ବିନା ଚିଲି ଟମାଟୋ ସସ୍ ସେ କିଛି ବି ଖାଏନି। ଆଉ ଚିକେନ ପକୋଡ଼ା ହେବ, ଚିଲି ସସ୍, ଟମାଟୋ ସସ୍ ନଦେଲେ ତ କିଛି ଟେଷ୍ଟ ବି ନାହିଁ।
ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ନିଜ ମାମା ହାତରେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।